ହତ୍ୟା ହେବାର ଗୋଟିଏ ଦିନ ପୂର୍ବରୁ ପଞ୍ଜାବ ସରକାର ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ସୁରକ୍ଷା ପ୍ରତ୍ୟାହାର କରି ନେଇଥିଲେ। ନିକଟରେ ପଞ୍ଜାବ ସରକାର ମୁସେୱାଲା ସମେତ ପ୍ରାୟ 400 ଲୋକଙ୍କ ସୁରକ୍ଷା ପ୍ରତ୍ୟାହାର କରି ନେଇଛନ୍ତି। ରବିବାର ଦିନ ମାନସା ଜିଲ୍ଲାର ଜବାହରକେ ଗାଁରେ ଅଜ୍ଞାତ ଆକ୍ରମଣକାରୀମାନେ ମୁସେୱାଲାଙ୍କ ଉପରକୁ 20ରୁ ଅଧିକ ଗୁଳି ଚଲାଇଥିଲେ ଏବଂ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ପଞ୍ଜାବ ସରକାର ସିଦ୍ଧୁ ମୁସେୱାଲାଙ୍କ ସୁରକ୍ଷା ପ୍ରତ୍ୟାହାର କରିବା ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କଣ? ଆପଣଙ୍କ ମତରେ ରାଜନୀତି ସହ ଜଡ଼ିତ ଥିବା ଅଭିନେତା, ଅଭିନେତ୍ରୀ, ଗାୟକ, ଗାୟିକାଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଦରକାର କି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀ ଜଗନ୍ନାଥ ମହାପାତ୍ର।
ଜଗନ୍ନାଥ ପ୍ରସାଦ ମହାପାତ୍ର, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଗାମୀ ଦିନରେ ଭାରତ ଦେଶରେ ପଞ୍ଜାବ ଏକ ବିସ୍ଫୋରକ ପରିସ୍ଥିତି ଆଡ଼କୁ ଗତି କରୁଛି ବୋଲି କହିଲେ ଚଳେ। କାରଣ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପଞ୍ଜାବରେ କ୍ଷମତାସୀନ, ଯେଉଁ ଆମର ସେ କ'ଣ ତାଙ୍କ ନାଁ ଭଗବନ୍ତ ମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସେ କିଛିଟା ଦିନରେ ତାଙ୍କର କ୍ଷମତାସୀନ ହେବାର କିଛି ଦିନ ମଧ୍ୟରେ 400 ଲୋକଙ୍କର ସୁରକ୍ଷା ପ୍ରତ୍ୟାହାର ସହ ଏବଂ ଲୋକପ୍ରିୟ ଗାୟକ ସିଦ୍ଧୁ ମୁସାୱାଲାଙ୍କୁ ଯେଉଁ ସୁରକ୍ଷା ପ୍ରତ୍ୟାହାର କରାଗଲା ଗୋଟିଏ ଦିନ ପୂର୍ବରୁ, ଏହା ଏକ ସୁନିୟୋଜିତ, କପୋଳକଳ୍ପିତ, ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଭାରତ ଦେଶରେ ଗୋଟିଏ ଗୁଞ୍ଜରଣ ସୃଷ୍ଟି ହେଉଛି। କାରଣ ଯଦି 400 ଲୋକଙ୍କର ଗୋଟିଏ ଦିନ ପୂର୍ବରୁ ସୁରକ୍ଷା ପ୍ରତ୍ୟାହାର କରିବା ଏବଂ ଏତେ ବଡ଼ ଲୋକପ୍ରିୟ ଗାୟକ ମଧ୍ୟ, ସେ ମଧ୍ୟ ଗୋଟିଏ ଜାତୀୟ ଦଳର ଗୋଟିଏ ନେତା ବୋଲି ପରିଗଣିତ ସିଦ୍ଧୁ ମୁସାୱାଲା, ତାଙ୍କୁ ଏ ପ୍ରକାର ସୁରକ୍ଷା ପ୍ରତ୍ୟାହାର କରିବା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ପଞ୍ଜାବ ସରକାର କ'ଣ ଜାଣିନଥିଲେ? ନିଃସନ୍ଦେହ ଭଗବନ୍ତ ମାନ ଏକ ଘୋଡ଼ା ମଦୁଆ ହେଇପାରନ୍ତି, କିନ୍ତୁ ଏ ପ୍ରକାର ସୁରକ୍ଷା ପ୍ରତ୍ୟାହାର କରିବା ଉଚିତ ନଥିଲା। ଯାହାକି ଅନ୍ୟ ଗୋଟେ କଥା କହିବାକୁ ଗଲେ, ଯେଉଁ ଖଲିସ୍ତାନ ଆତତାୟୀମାନେ, ଯେଉଁଠିକି ଶିଖ ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ଅହରହ ବଢ଼ି ଚାଲିଛି, ଯାହା ସାଙ୍ଗରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ବା ଭଗବନ୍ତ ମାନଙ୍କର ମଧ୍ୟ ଯେଉଁ ତାଳମେଳ ଆଜି ଖାପଖୁଆଇ ଚାଲିଛି, ତାହା ଆଗାମୀ ଦିନରେ ଦେଶକୁ ଏକ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରିବା ଯାଉଛି। ତେଣୁ ମୋର ମନେ ପଡ଼ୁଛି, ବୋଧହୁଏ ଡିଜି ମହୋଦୟ KPS ଗିଲଙ୍କ ସମୟରେ ଏଇ ଖଲିସ୍ତାନରେ ଯେଉଁ ଆତଙ୍କବାଦୀମାନଙ୍କୁ ସେ ମୂଳପୋଛ କରିଥିଲେ। କେନ୍ଦ୍ର ପୁଣି ଏଥିରେ ହସ୍ତକ୍ଷେପ କରୁ ତୁରନ୍ତ ଏବଂ ଏ ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ମୂଳୋତ୍ପାଟନ କରିବା ସହ ଭାରତକୁ ଏକ ନୂତନ ଏବଂ ଗୋଟିଏ ବିଶୃଙ୍ଖଳିତ ଆଡ଼କୁ ଯେଉଁ ଦେଶ ଗତି କରୁଛି ବା ରାଜ୍ୟ ଗତି କରୁଛି, ସେଥିରୁ ବର୍ତ୍ତିବାକୁ ପଡ଼ିବ। ତେଣୁ କେନ୍ଦ୍ର ଏହାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ।